ସାବିତ୍ରୀ ନାଁରେ କଳଙ୍କ, ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ପତ୍ନୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ପେକ୍ସ କର୍ମଚାରୀ ସୂର୍ଯ୍ୟମଣି ମାଝୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବୁଧବାର ରାତିରେ ଟିଟଲାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ସୂର୍ଯ୍ୟ ପେକ୍ସ କାର୍ଯ୍ୟାଳୟରେ ନିଜ କାର୍ଯ୍ୟ ସାରି ଅପରାହ୍ନ 1ଟା 30 ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ନିକଟସ୍ଥ ନିଜ ଥୁବୁଡିଂ ଗ୍ରାମକୁ ଏକ ବାଇକ୍ ଯୋଗେ ଯିବାବେଳେ ଘୁଗୁରପଲା ଛକ ରାସ୍ତାରେ ତାଙ୍କ ଉପରେ ଲୁହା ରଡ୍ ଏବଂ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଫଳରେ ସୂର୍ଯ୍ୟ ସେଠାରେ ଟଳି ପଡ଼ିଥିଲେ। ଏହା ଦେଖି ସେ ପାଖରେ ଥିବା ରଞ୍ଜିତ ବଗର୍ତ୍ତି ମୋବାଇଲ ଫୋନ୍ରେ ସେହି ସମୟରେ ଭିଡ଼ିଓ ଉତ୍ତୋଳନ କରି କିଏ କିଏ ଏ କାଣ୍ଡ ଭିଆଇଥିଲେ ରେକର୍ଡ କରିଥିଲେ। ତାପରେ ପରିବାର ଲୋକେ ଖବର ପାଇ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିବା ସହ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ରାତାରାତି ସେହି ଭିଡ଼ିଓ ଆଧାରରେ ଯାହାର ନାଁ ଧରିଥିଲେ ଧରିବା ପାଇଁ ଖାନ ତଲାସି ଅଭିଯାନରେ ବାହାରି ପଡ଼ିଥିଲେ। ଘଟଣାର 24 ଘଣ୍ଟା ନ ପୂରୁଣୁ ସଇଁତଲା ଥାନା ଅନ୍ତର୍ଗତ ଜଲିଆ ଗ୍ରାମର ମୁଖ୍ୟ ଅଭିଯୁକ୍ତ ଶରତ ପଟେଲ ଓରଫ ଯୁଧିଷ୍ଠିର ଓ ସହଯୋଗୀ ଅଶୋକ ହରପାଲ ଓ ମୃତ ସୂର୍ଯ୍ୟମଣି ମାଝୀଙ୍କ ପତ୍ନୀ ପ୍ରମୋଦିନୀ ମାଝୀଙ୍କୁ ଗିରଫ କରି ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର।
ଅନ୍ ଡେଟେଡ୍ 5/6/2024ରେ ଶ୍ରୀମତୀ ପଦ୍ମାବତୀ ମାଝୀ, ୱାଇଫ୍ ଅଫ୍ ପୀତବାସ ମାଝୀ, ଟିଟଲାଗଡ଼ ପିଏସ୍ରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଭାଇ ସୂର୍ଯ୍ୟମଣି ମାଝୀଙ୍କୁ ଦୁଇ ଜଣ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାପରେ କି ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ subsequently he succumbed to that injuries। ଏବଂ ସେ ନେଇକି ଆମର ଟିଟଲାଗଡ଼ PS case number 230 dated 5/6/2024 under section 302/34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଟାକି subsequently 302/120B IPC read with section 3(2)(b) SC and ST PO ଆକ୍ଟରେ turn କରିଛି। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତିନି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଉଛନ୍ତି ଯୁଧିଷ୍ଠିର ପଟେଲ ଏଲାଇସ୍ ଶରତ, son of Lalit Patel of village Jalia, PS Degaon, district Balangir. Secondly ହେଉଛନ୍ତି ଅଶୋକ ହରପାଲ, son of late Shiva Harpal of village Jalia, PS Degaon, district Balangir. And third ହେଉଛନ୍ତି ପ୍ରମୋଦିନୀ ମାଝୀ, wife of Suryamani Majhi of village Thubding, PS Titlagarh, district Balangir. During investigation ଏଇଟା ଆସିଛି ଯେ ତାଙ୍କର ଡିସିଜ୍ଡଙ୍କର ଯେ ୱାଇଫ୍ ଅଛନ୍ତି, ତାଙ୍କର ବହୁତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଯୁଧିଷ୍ଠିର ପଟେଲଙ୍କ ସହ ଏବଂ ତାଙ୍କ ହଜବେଣ୍ଡଙ୍କ ସହ ମଧ୍ୟ ଭଲ ସମ୍ପର୍କ ତାଙ୍କର ନଥିଲା, କିଛି ଡିସ୍ପ୍ୟୁଟ୍ ଥିଲା, ଯଦ୍ୱାରା କି ପ୍ରମୋଦିନୀ ମାଝୀ along with other two accused ଏମାନେ ଗୋଟେ ହତ୍ୟାକାଣ୍ଡର ପ୍ରରୋଚନା କଲେ ଏବଂ ସବସିକ୍ୱେଣ୍ଟଲି ଘଟଣାଟା ଘଟିଛି। ଏହାର ତଦନ୍ତ ଆମର ଆଗକୁ ଜାରି ରହିଛି ଏବଂ ଆମେ ଆଜି ଏଇ ତିନି ଜଣ ଆକ୍ୟୁଜ୍ଡକୁ କୋର୍ଟ ଫରୱାର୍ଡ କରିବୁ। Thank you.